ଦ୍ୱିତୀୟ ଦିନରେ ଆନ୍ଦୋଳନ। ରାସ୍ତାରେ ଶୋଇ ପ୍ରତିବାଦ ଜଣାଇଲେ ଏଲଟିଆର ସଂସ୍କୃତ ଶିକ୍ଷକ ଆଶାୟୀ। ପିଲାଙ୍କ ଗର୍ଜନରେ କମ୍ପୁଛି ଓଏସଏସସି ଅଫିସ। ମେରିଟ ଲିଷ୍ଟ ପାଇଁ ପରୀକ୍ଷାର୍ଥୀଙ୍କ ରଣହୁଙ୍କାର। 2 ଦିନ ଧରି ଚାଲିଛି ଅହୋରାତ୍ର ଧାରଣା। ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ଅଫିସ ସମ୍ମୁଖରେ ଗର୍ଜିଛନ୍ତି ପରୀକ୍ଷାର୍ଥୀ। ରାସ୍ତା ଉପରେ ଶୋଇ ଦେଇଛନ୍ତି ଧାରଣା। ଏଲଟିଆର ସଂସ୍କୃତ ପରୀକ୍ଷାର ମେରିଟ ଲିଷ୍ଟ ବାହାରିବା ପରେ ଧାରଣାରୁ ଓହରିବାକୁ ଚେତାବନୀ ଦେଇଛନ୍ତି। ପ୍ରଥମ ଦିନରେ ରାସ୍ତାରେ ଆଣ୍ଠେଇ କାନମୋଡ଼ି ଚାପୁଡ଼ା ଖାଇଥିଲେ। ଦ୍ୱିତୀୟ ଦିନରେ ବି ରାସ୍ତାରେ ଶୋଇ ପ୍ରତିବାଦ କରିଛନ୍ତି। ମେ ମାସ 17 ତାରିଖରେ 729 ସଂସ୍କୃତ ପୋଷ୍ଟ ପାଇଁ ହୋଇଥିଲା ପରୀକ୍ଷା। ଅକ୍ଟୋବର 22ରେ ହୋଇଥିଲା ଡକୁମେଣ୍ଟ ଭେରିଫିକେସନ। ସପ୍ତାହ ଭିତରେ ପିସିଏମ୍, ସିବିଜେଡ୍, ପିଟି, ଉର୍ଦ୍ଦୁ, ତେଲୁଗୁର ମେରିଟ ଲିଷ୍ଟ ବାହାରି ନଭେମ୍ବର 15ରେ ମିଳିଥାନ୍ତା ନିଯୁକ୍ତି। ହେଲେ ଏଯାଏଁ ବାହାରିଲାନି ଫାଇନାଲ ମେରିଟ ଲିଷ୍ଟ। ଆସନ୍ତା 15ରେ ଅନ୍ୟ ବିଷୟର ନିଯୁକ୍ତି ପତ୍ର ବଣ୍ଟନ ନେଇ ଗଣଶିକ୍ଷା ବିଭାଗ ନୋଟିସ୍ ଜାରି କରିବା ପରେ ଧାରଣାରେ ଶହ ଶହ ପରୀକ୍ଷାର୍ଥୀ।
ଏଇଟା ଦ୍ୱିତୀୟ ଦିନରେ ପହଞ୍ଚିଲା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦିନ ରାତି ଚାଲିବ, ଖାଲି ଦିନ ନୁହଁ, ଦିନ ରାତି ପର୍ଯ୍ୟନ୍ତ ଏଇଠି ବସିବୁ ଯୋଉ ପର୍ଯ୍ୟନ୍ତ ସିଏ ନିଜେ ମେରିଟ ଲିଷ୍ଟ ବାହାର କରନ୍ତି। ଗୋଟେ ଦିନ ଲାଗୁ, 4 ଦିନ ଲାଗୁ, 10 ଦିନ ଲାଗୁ।
ଗୋଟେ ଷ୍ଟୁଡେଣ୍ଟ ବାଲା ପୁରା ନେପାଳରେ ନିଆଁ ଲଗାଇ ପାରନ୍ତି, ଓଡ଼ିଶାରେ ନିଆଁ ଲଗାଇବା ପାଇଁ 2 ମିନିଟ୍ ଟାଇମ୍ ଲାଗିବନି, ଆଉ ନିଆଁ ଲାଗିବ। ଓଏସଏସସି ଯେତେଟା ଏକ୍ଜାମ କଣ୍ଡକ୍ଟ କରୁଛି, ସବୁ ଏକ୍ଜାମକୁ କରପସନ କରିକି କ୍ୟାନସଲ କରୁଛି। ଆମେ ଭାଇ ହକ୍ର ପରୀକ୍ଷା ଦେଇଛୁ, ଆମେ ମାର୍କ ରଖିଛୁ, ଆମେ ଚାକିରି ପାଇବୁ, ଆଉ ସେ ଚାକିରି ଏଇ ଓଏସଏସସି ଆମକୁ ଦବ। ନଦେଲା ଯାଇ ଉଠିବୁ ନାହିଁ ଆମେ ଏଠୁ।
ଧାରଣା ସହ ଓଏସଏସସି ଅଫିସ ଗେଟ୍ ବନ୍ଦ କରି ନାରାବାଜି କରିଛନ୍ତି ଆଶାୟୀ। ସ୍ଥିତିକୁ ଦେଖି ସମ୍ପୂର୍ଣ୍ଣ ରାସ୍ତାରେ ଯାତାୟାତ ବନ୍ଦ କରାଯାଇଥିବା ବେଳେ ଜଗି ରହିଛନ୍ତି ପୋଲିସ। ଆନ୍ଦୋଳନକାରୀଙ୍କୁ ପୋଲିସ ବୁଝାଇବା ପରେ ଓଏସଏସସି ଅଧିକାରୀଙ୍କ ସହ ଦୁଇଥର ଆଲୋଚନା ବି ଫେଲ୍ ମାରିଛି। ତେଣୁ ମେରିଟ ଲିଷ୍ଟ ବାହାରିଲେ ଧାରଣାରୁ ହଟିବେ ବୋଲି ଚେତାବନୀ ଦେଇଛନ୍ତି ପରୀକ୍ଷାର୍ଥୀ।
ସବୁ ଷ୍ଟ୍ରିମ୍ର ଯେତେବେଳେ ନିଯୁକ୍ତି ଦିଆଯାଉଛି, ସଂସ୍କୃତକୁ କ'ଣ ପାଇଁ ଦିଆଯାଉନି? କାଲି ଯେତେବେଳେ ଯାଇକି ଆମେ ଭିତରେ ପଚାରିଲୁ ଯେ 5ଟା ଷ୍ଟ୍ରିମ୍ର ଆପଣ କୋର୍ଟରୁ ଅର୍ଡ଼ର ଆଣିଲେ, ଆଉ ସଂସ୍କୃତର କାହିଁକି ଅର୍ଡ଼ର ଆଣିଲେ ନାହିଁ? ସେମାନେ କହୁଛନ୍ତି ଏଇଟା ଆମର ବଡ଼ ଭୁଲ ହେଇଯାଇଛି, ଆମେ ନେକ୍ସଟ ଟାଇମ୍ ଅର୍ଡ଼ର ଆଣିକି ଦେବୁ। କେବେ ଆଣିବେ? ସଂସ୍କୃତ ପ୍ରତି ଏତେ ଅବହେଳା କ'ଣ ପାଇଁ? ଯେତେବେଳେ ପର୍ଯ୍ୟନ୍ତ ମେରିଟ ଲିଷ୍ଟ ନ ଆସିଛି, ଏଠି କୌଣସି ପିଲା ଉଠିବୁ ନାହିଁ।
ମୁଁ ଗୋଟେ ହାଉସ୍ ୱାଇଫ୍, ମୁଁ କେତେ କଷ୍ଟ କରି ପାଠ ପଢୁଛି। ମୋର ଗୋଟେ ଛୋଟ ଝିଅ, ମୁଁ ତାକୁ ନେଇକି ଆସିଛି। ତାହେଲେ ଆପଣ ଭାବନ୍ତୁ, ଆମ ପ୍ରତି ଯୋଉ ଅନ୍ୟାୟ ହେଉଛି, ଆମେ କେମିତି ସହିପାରୁଛୁ ଆପଣ ଭାବନ୍ତୁ। ଆମର ଗୋଟେ ଦାବି, ଆମକୁ ମେରିଟ ଲିଷ୍ଟ ଦିଅନ୍ତୁ, ଆଉ ଏଇଟା ହିଁ ଆମର ପ୍ରାପ୍ୟ।
ଏ ଆନ୍ଦୋଳନ ଧାରଣା ଭିତରେ ବି ଗୋଟିଏ ଦାବି ଅଛି କି ଆମର ମେରିଟ ଲିଷ୍ଟ, ଯେପର୍ଯ୍ୟନ୍ତ ମେରିଟ ଲିଷ୍ଟ ନ ବାହାରିଛି ଏ ସଂସ୍କୃତ ପରୀକ୍ଷା ଦେଇଥିବା ପିଲାମାନେ ଏଠାରୁ ହଟିବେ ନାହିଁ, ସ୍ପଷ୍ଟ କହିଦେଇଛନ୍ତି। ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ସମ୍ମୁଖରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ସତେଇ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।